କେନ୍ଦୁଝର:ମଦରଙ୍ଗା_ଯୋଡି ରାସ୍ତା ଶୋଚନୀୟ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଦରଙ୍ଗାଯୋଡ଼ି ଗାଁ ରାସ୍ତା ଅବସ୍ଥା କାଦୁଅ ପଚପଚ। ପାଣିରେ ବୁଡ଼ି ସ୍କୁଲ ପିଲା ଯାଉଛନ୍ତି ସ୍କୁଲକୁ। ଜିଲ୍ଲା ପ୍ରଶାସନକୁ ଦୃଷ୍ଟିଗୋଚର କରାଗଲେ ମଧ୍ୟ ପ୍ରତିଶ୍ରୁତି ମିଳୁଛି। ସଦର ନିର୍ବାଚନ ମଣ୍ଡଳୀରୁ ବିଧାୟକ ମୋହନ ଚରଣ ମାଝୀ ଏମ୍ଏଲ୍ଏ ଲ୍ୟାଡରୁ ମୋରମ ମୁଠେ ପକାଇ ନାହାନ୍ତି। ସରକାର ଏହି ରାସ୍ତାକୁ ଅଣଦେଖା କରୁଛନ୍ତି। ବିଧାୟକ ପାଣ୍ଠିରୁ ଆମ ଗାଁରେ ମୋହନ ଚରଣ ମାଝୀ ମହୋଦୟ ଦେବାକୁ ଇଚ୍ଛା ନାହିଁ, ଏ କହିଛନ୍ତି ଜଣେ ସଚେତନ ନାଗରିକ। ଭାଷଣ ଭୋଟ ବେଳେ ଦିଅନ୍ତି। କେନ୍ଦ୍ର ସରକାର ବିଜେପି ସବୁ ଯୋଜନା ଦେଉଛି, ଚାଉଳ, ପାଇଖାନା, ଆବାସ ଗୃହ, ଚାକିରି ଦେଉଛି କହୁଛନ୍ତି। ମହାଦେଇଯୋଡ଼ା ଗ୍ରାମ ପଞ୍ଚାୟତ ପିଓ ବାରିକ ବାବୁ ପଞ୍ଚାୟତ ପ୍ରଶାସନକୁ ଦୃଷ୍ଟି ଆଢୁଆଳରେ ରଖି ସ୍ୱଚ୍ଛ ଭାରତ ଅଭିଯାନରେ ସ୍କୁଲ ଆସି ଏସ୍ଏଚ୍ଜି ମେମ୍ବରଙ୍କ ସହିତ ସଫେଇ କାର୍ଯ୍ୟ କରିଥିଲେ। ରାସ୍ତା ଦେଇ ଆସିଲେ ଆଖିରେ ଆଖି ମିଶାଇ ଦୃଷ୍ଟି ଆକର୍ଷଣ କରିଥିଲେ। ହେଲେ ଅଞ୍ଚଳର ବିକାଶ କାଗଜ କଲମରେ। ପ୍ରକାଶ ସମାଜସେବୀ ସଦର ବ୍ଲକର ଜଣାଶୁଣା ଏ ବାବଦରେ ମୁହଁ ଖୋଲିଛନ୍ତି। ଦଶରଥ ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।